ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବନ୍ଧାକୋବି କଷା ବନାଉଛି। ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ଦରକାର ହେଉଛି। ବନ୍ଧାକୋବି ମୁଁ ପତଳା ପତଳା କରି କାଟି ଦେଇଛି, ଦେଖନ୍ତୁ। ଆଉ ଅଲଗା କାଟିଛି ଗାଜର ଆଉ ଆଳୁକୁ ଅଲଗା କାଟିଛି, କ୍ୟାପ୍ସିକମ୍ ଆଉ ମଟରକୁ ବି ଅଲଗା ରଖିଛି, ପିଆଜ ଆଉ ତେଜପତ୍ର ତାକୁ ରଖିଛି। ଏଠି ଅଦା ରସୁଣ ବଟା ହେଇଛି, ମାନେ ବିନା ପାଣିରେ ବଟା ହେଇଛି। ଲଙ୍କା ଦୁଇଟା ବି ଦେଇଛି। ଲଙ୍କା ପାଉଡ଼ର ଗୋଟେ ଚାମଚ ନେଇଛି ରାଗ ଅନୁସାରେ, ଆଉ ଚିନି, ଲୁଣ, ହଳଦୀ ୟାକୁ ବି ନେଇଛି, ଦେଖନ୍ତୁ। ଆଉ ଧଣିଆ ପତ୍ର ଆଉ ଟମାଟର ଗୋଟେ ନେଇଛି, ଆଉ ଗରମ ମସଲା ନେଇଛି ବି। ଆପଣ ଚାହିଁଲେ ଯେଉଁ ମସଲା ବି ଦେଇପାରିବେ, ଗରମ ମସଲା ବେଶୀ ଟେଷ୍ଟ ଲାଗିବ। ପ୍ରଥମେ ତେଲ ଟିକେ ବେଶୀ କିଣି ପକାଇଦେବା, ଭଲସେ ପକାଇ ଦେଇ ତା ଦେହରେ କ'ଣ କରିବା ନା ଜିରା ପକାଇଦେବା। ଜିରା ପକାଇ ଦେଇକି ଆମେ ଯେଉଁ ପିଆଜ ଆଉ ତେଜପତ୍ର ଥିଲା ତାକୁ ଆମେ ଟିକେ ମାନେ ଭାଜିଦେବା, ଟିକେ ଲାଲ ହେଲା ଭଳିଆ, ପୁରା ଲାଲ ବି ନୁହେଁ। ଭାଜିଗଲା ପରେ ତା ଦେହରେ କ'ଣ କରିବା ନା ଲଙ୍କା ଗୁଣ୍ଡ ପକାଇଦେବା, କଲର୍ ଭଲ ହେବ। ତାପରେ କ'ଣ କରିବା, ଅଦା ରସୁଣ ବଟା, ଯେଉଁ କଞ୍ଚା ଲଙ୍କା ବଟା, ତାକୁ ପକାଇଦେବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୁଁ କେମିତି କ'ଣ ବନେଇଛି ଆପଣ ଜାଣିପାରିବେ ଆଉ କେମିତି ହେଇଛି କହିବେ।